ହଁ।
ଦେଖୁନ।
ହେଇ।
ତୋର ବାହାଘର ହବ ରେ, ତୋର ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ।
ତୋର ବାହାଘର ହବ।
ଏ ବଦ୍ଧ ପାଗଳର ପୁଣି ବାହାଘର। ଭଦ୍ରାମିରେ କହୁଛି, ଚୁପଚାପ ଘରୁ ପଳେଇ ଯାଅ। ଗୋଟେ ବଦ୍ଧ ପାଗଳକୁ ବାହାଘର କରି ନିଜର ଝିଅର ଭବିଷ୍ୟତଟାକୁ ନଷ୍ଟ କରୁନା।
ଆମେ କାହା ଜୀବନ ନଷ୍ଟ କରୁନା। ମଧ୍ୟସ୍ଥି ଆମେ। ହାତ ଗଣ୍ଠି ପଡିଆ ଯାକେ ଆମର ଦାୟିତ୍ୱ। ତାପରେ କଣ ହବ ନ ହବ ସେସବୁ ଆମର କିଛି କହିବାର ନାହିଁ। ଆଚ୍ଛା, ସଫା ସଫା କହିଲେ, ବାହାଘର କରିବା ନା ନାହିଁ? ମୋର
ମୁଁ କହିଲି ମାନେ ମୋ ଭାଇର ବାହାଘର ହବ, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ?
ସର୍ତ୍ତଟା ମୋର ହଉଛି, ମୋ ଭାଇ ପାଗଳ ବୋଲି କନ୍ୟା ପକ୍ଷକୁ ସବୁ ସତ କଥା କହିବେ। ଆଉ ଯଦି କନ୍ୟା ପକ୍ଷ ବାଲା ସେ କଥା ସବୁ ରାଜି ହୁଅନ୍ତି, ତାହେଲେ ସେ ବାହାଘର ନିଶ୍ଚୟ ହେବ।
ଏ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଧରିନିଅ ଆପଣଙ୍କ ଭାଇର ବାହାଘର ଠିକ ହେଇଗଲା, 2-4 ଦିନ ଭିତରେ ମୁଁ ବୁଝି ଖବର ଦେବି। ଖାଲି କନ୍ୟା ବର ନେଇ ପହଞ୍ଚିବେ, ମାଂସ ଭାତ ଖାଇ ଆସୁଛି ଆଜ୍ଞା। ଧନ୍ୟ କହିବ ମତେ ଆଜ୍ଞା। କିଛି ବହିନ କରିବେନି? ନାଇଁ, ଥାଉ, ମୁଁ ଏକାଥରେ ନେବି ଆଜ୍ଞା। ନମସ୍କାର।
ଆଦିତ୍ୟ, କଣ ହଉଛି ଏସବୁ? ଏ କାଳିଦାସ ବଞ୍ଚିଛି, ତୁ ମନକୁ ମନ ତୋ ବାହାଘରଟାକୁ ତା ଫାଇନାଲ କରିଦେଲୁ କଣ ପାଇଁ? ହେଲେ ମନେ ରଖ, ଭବିଷ୍ୟତରେ ଯାହା ଅସୁବିଧା ସୁବିଧା ହବ ସେଥିପାଇଁ ଦାୟୀ ରହିବୁ ତୁ। କାରଣ ମୁଁ କାଳିଦାସ, ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ, ମା କାଳୀ ଭରସା।
ତାହେଲେ ମୁଁ କହିବି କାଟ, ସେଦିନ ଅମର ଭାଇର ସ୍ତ୍ରୀ ଆତ୍ମହତ୍ୟା କରିନଥିଲା, ବରଂ ତାକୁ ମାରି ଦିଆଯାଇଥିଲା।
What do you mean?
I mean to say, ସେଦିନ ସେ ନୂଆ ବୋଉଟା ଆତ୍ମହତ୍ୟା କରିବା ଘଟଣାଟା ରହସ୍ୟ, ରହସ୍ୟ।
What?
ଆହୁରି ବି ମନେ ରଖନ୍ତୁ କାଟ, ଯଦି ଏ ବାହାଘରରେ ଆପଣଙ୍କ ପୁଅ ଅଶାନ୍ତ ଆଉ ଝିଅ ସଞ୍ଜନା କିଛି ବି ବାଧା ସୃଷ୍ଟି କରନ୍ତି, ତାହେଲେ ଦାୟୀ ରହିବେ କେବଳ ଆପଣ। ୟେସ୍, କେବଳ ଆପଣ।
ମୋ ବଡ ପୁଅ ମତେ ମୁଣ୍ଡିଆ ମାଇଲା, ଆଉ ସାନ ପୁଅ ମତେ ଧମକ ଦେଇ ଚାଲିଗଲା। ସମସ୍ତେ ଚାଲି ଯାଆନ୍ତୁ, ଯାଆନ୍ତୁ ଚାଲେ, କାରଣ ମୁଁ କାଳିଦାସ। ରଙ୍ଗ କଳା, ମୁଁ ବେପାର କଳା, କଳା ଦୁନିଆର ବାଦଶାହ ମୁଁ କାଳିଦାସ। କାହିଁକି ନା ପୁରାଣ ଇତିହାସରେ ଲେଖା ଅଛି, ରକ୍ତ ସାଜିଛି ରକ୍ତର ବହି। ଆପଣା ଲୋକର ପିଞ୍ଜରା ହାଡ଼ରେ ମଶା ପିଞ୍ଜରା ହାଡ଼ରେ ଛୁରୀ ତିଆରି କରି ମୁଁ ସନ୍ତର ଶେଷ କରେ, କାହିଁକି ନା ମୁଁ କାଳିଦାସ।
ମରିଗଲେ, ମତେ କ୍ଷମା କରିଦିଅନ୍ତୁ।
ଅଶାନ୍ତ, କିଏ ସେ ପିଲା?
ଏ ହଉଛି ଆମର ନୂଆ ଡ୍ରାଇଭର ଚନ୍ଦ। ମୂର୍ତ୍ତି ବଜାଇ ଗାଡିଟାକୁ ଡ୍ରାଇଭିଂ କରି କାଲକାଟା ନେଇଯାଉଥିଲା। ପୁଲିସ ହାତରେ ଧରା ପକେଇ ଦେଇ ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲା।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ କିଛି ଭୁଲ କରିନି। ବାଲେଶ୍ୱର ପାଖରୁ ପୋଲିସ ମୋ ଗାଡିକି ଫଲୋ କଲା। ମୁଁ କିଛି ସେଠି ନ ପାଇ ଗାଡିଟାକୁ ରାସ୍ତା କଡ଼ରେ ସାଇଡ କରିଦେଇ ପଳେଇ ଆସିଛି ଆଜ୍ଞା। ମସ୍ତ ବଡ ଭୁଲ କରିଦେଇଛି।
ମୁଁ କାଳିଦାସ। आग पानी में कालिदास का साथ दुश्मनी अच्छा नहीं। आग जलाता है, पानी डुबाता है और ये कालिदास आपके लिए तड़पता है। पुलिस।
ହାତରେ ହୁଏତ ଧରା ପଡ଼ିଥିଲେ ତୁ ବଞ୍ଚି ଯାଇପାରିଥାନ୍ତୁ। ଆଉ ଏ ବାଘ ଉପରେ ପଡ଼ିଛୁ ମାନେ ଶଳା ଆଜି ଏଇଠି ତୁ ମରିବୁ ବେ। ଆଜି ଏଇଠି ମରିବୁ ବେ।
ବିଶ୍ୱାସ କରନ୍ତୁ, ମୋ ପ୍ରତି ଟିକେ ଦୟା କରନ୍ତୁ। ପେଟ ଚାଖଣ୍ଡକ ପାଇଁ ମୁଁ ଆପଣଙ୍କ ପାଖରେ ଚାକିରି କରୁଛି। ମୁଁ ବେଇମାନ କରିନି ଆଜ୍ଞା। ଖାଲି ଆପଣଙ୍କୁ ବଞ୍ଚେଇବା ପାଇଁ ମୁଁ ଗାଡି ଟିକେ ସାଇଡ କରିଦେଇ ପଳେଇ ଆସିଛି। ମୁଁ ଆପଣଙ୍କ ପାଦ ଧରୁଛି ବାବୁ।
ମନେ ରଖ, ମୁଁ କାଳିଦାସ, ମୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ ମା କାଳୀ।
ଆବେ, ତୋ ମାଟା ବଞ୍ଚିବ ବୋଲି ମୋ ଡାଡର କଣ 50 ଲକ୍ଷ ଟଙ୍କା ବର୍ବାଦ କରିଦବ? ସାର୍, ଆପଣ ଏଥର ଜମା ମୁଣ୍ଡ ପୁରାନ୍ତୁ ନାହିଁ, ଆପଣ ଯାଆନ୍ତୁ। ମୁଁ ଏ ହାରାମଜାଦା ଠାରୁ ସେମିତି ନୁହେଁ। ତାର ସବୁ ଯାକ ହାଡ଼ ଗୋଡ଼ ଚୁନା କରି ଗୋଲ ଗୋଲ କରି ତାକୁ ମୁଁ ମାରିବି।
ଠିକ ଅଛି, ତୁ ତା ଖବର ବୁଝ, ହେଲେ ମନେ ରଖ, ମୋ ନାଁ ହଉଛି କାଳିଦାସ, ମୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ ମା କାଳୀ ଭରସା।
ହାରାମଜାଦା, ତୁ କଣ ପାଇଁ ତୋର ପଚା ଡାଡଙ୍କର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲୁ?
କଣ ହେଇଛି ଭାଇ? ଏ ପିଲାଟା କେମିତି ଗୋରୁଗାଈ ଭଳିଆ ମାରୁଛୁ?